ନୂଆଦିଲ୍ଲୀ ସ୍ଥିତ ସୁଷମା ସ୍ୱରାଜ ଭବନରେ ଆଜି ଭାରତୀୟ ନବସୃଜନର ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଭାରତ ଇନୋଭେଟ୍ସ 2026 ପାଇଁ ଏକ ଉଚ୍ଚସ୍ତରୀୟ କୂଟନୈତିକ ସମ୍ମିଳନୀ ଆୟୋଜିତ ହୋଇଛି। ଆଗାମୀ ଜୁନ୍ 2026ରେ ଫ୍ରାନ୍ସର ନିସ୍ ସହରରେ ଅନୁଷ୍ଠିତ ହେବାକୁ ଥିବା ଏହି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ପାଇଁ ଏହା ଏକ ପ୍ରସ୍ତୁତି ପର୍ଯ୍ୟାୟ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱର ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏବଂ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିଥିଲେ। ଧର୍ମେନ୍ଦ୍ର କହିଛନ୍ତି, ଭାରତ ଆଜି କେବଳ ଏକ ଟେକ୍ନୋଲୋଜି ମାର୍କେଟ ହୋଇ ରହିନାହିଁ, ବରଂ ଏହା ଏକ ଟେକ୍ନୋଲୋଜି ଡେଭଲପର ଏବଂ ବିଶ୍ୱ ପାଇଁ ଏକ ବିଶ୍ୱସନୀୟ ସହଯୋଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପର୍କରେ ଉଲ୍ଲେଖ କରି ସେ କହିଥିଲେ ଯେ ଗତ ଏକ ଦଶନ୍ଧି ମଧ୍ୟରେ ନବସୃଜନ ବା ଇନୋଭେସନକୁ ଏକ ଜାତୀୟ ପ୍ରାଥମିକତା ଭାବେ ଗ୍ରହଣ କରାଯାଇଛି। ନୂତନ ଶିକ୍ଷାନୀତି 2020 ଏବଂ ଅଟଳ ଇନୋଭେସନ ମିଶନ ଜରିଆରେ ଭାରତର ଯୁବପିଢ଼ିଙ୍କ ମଧ୍ୟରେ ଏକ ନୂତନ ଚିନ୍ତାଧାରା ଏବଂ ଉଦ୍ୟୋଗୀ ମନୋଭାବ ସୃଷ୍ଟି କରାଯାଉଛି। ନୂଆଦିଲ୍ଲୀ ସ୍ଥିତ ସୁଷମା ସ୍ୱରାଜ ଭବନରେ ଆଜି ଭାରତୀୟ ନବସୃଜନର ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଭାରତ ଇନୋଭେଟ୍ସ 2026 ପାଇଁ ଏକ ଉଚ୍ଚସ୍ତରୀୟ କୂଟନୈତିକ ସମ୍ମିଳନୀ ଆୟୋଜିତ ହୋଇଛି। ଆଗାମୀ ଜୁନ୍ 2026ରେ ଫ୍ରାନ୍ସର ନିସ୍ ସହରରେ ଅନୁଷ୍ଠିତ ହେବାକୁ ଥିବା ଏହି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ପାଇଁ ଏହା ଏକ ପ୍ରସ୍ତୁତି ପର୍ଯ୍ୟାୟ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱର ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏବଂ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିଥିଲେ। ଧର୍ମେନ୍ଦ୍ର କହିଛନ୍ତି, ଭାରତ ଆଜି କେବଳ ଏକ ଟେକ୍ନୋଲୋଜି ମାର୍କେଟ ହୋଇ ରହିନାହିଁ, ବରଂ ଏହା ଏକ ଟେକ୍ନୋଲୋଜି ଡେଭଲପର ଏବଂ ବିଶ୍ୱ ପାଇଁ ଏକ ବିଶ୍ୱସନୀୟ ସହଯୋଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପର୍କରେ ଉଲ୍ଲେଖ କରି ସେ କହିଥିଲେ ଯେ ଗତ ଏକ ଦଶନ୍ଧି ମଧ୍ୟରେ ନବସୃଜନ ବା ଇନୋଭେସନକୁ ଏକ ଜାତୀୟ ପ୍ରାଥମିକତା ଭାବେ ଗ୍ରହଣ କରାଯାଇଛି। ନୂତନ ଶିକ୍ଷାନୀତି 2020 ଏବଂ ଅଟଳ ଇନୋଭେସନ ମିଶନ ଜରିଆରେ ଭାରତର ଯୁବପିଢ଼ିଙ୍କ ମଧ୍ୟରେ ଏକ ନୂତନ ଚିନ୍ତାଧାରା ଏବଂ ଉଦ୍ୟୋଗୀ ମନୋଭାବ ସୃଷ୍ଟି କରାଯାଉଛି। ନୂଆଦିଲ୍ଲୀ ସ୍ଥିତ ସୁଷମା ସ୍ୱରାଜ ଭବନରେ ଆଜି ଭାରତୀୟ ନବସୃଜନର ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଭାରତ ଇନୋଭେଟ୍ସ 2026 ପାଇଁ ଏକ ଉଚ୍ଚସ୍ତରୀୟ କୂଟନୈତିକ ସମ୍ମିଳନୀ ଆୟୋଜିତ ହୋଇଛି। ଆଗାମୀ ଜୁନ୍ 2026ରେ ଫ୍ରାନ୍ସର ନିସ୍ ସହରରେ ଅନୁଷ୍ଠିତ ହେବାକୁ ଥିବା ଏହି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ପାଇଁ ଏହା ଏକ ପ୍ରସ୍ତୁତି ପର୍ଯ୍ୟାୟ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶ୍ୱର ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏବଂ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରିଥିଲେ। ଧର୍ମେନ୍ଦ୍ର କହିଛନ୍ତି, ଭାରତ ଆଜି କେବଳ ଏକ ଟେକ୍ନୋଲୋଜି ମାର୍କେଟ ହୋଇ ରହିନାହିଁ, ବରଂ ଏହା ଏକ ଟେକ୍ନୋଲୋଜି ଡେଭଲପର ଏବଂ ବିଶ୍ୱ ପାଇଁ ଏକ ବିଶ୍ୱସନୀୟ ସହଯୋଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପର୍କରେ ଉଲ୍ଲେଖ କରି ସେ କହିଥିଲେ ଯେ ଗତ ଏକ ଦଶନ୍ଧି ମଧ୍ୟରେ ନବସୃଜନ ବା ଇନୋଭେସନକୁ ଏକ ଜାତୀୟ ପ୍ରାଥମିକତା ଭାବେ ଗ୍ରହଣ କରାଯାଇଛି। ନୂତନ ଶିକ୍ଷାନୀତି 2020 ଏବଂ ଅଟଳ ଇନୋଭେସନ ମିଶନ ଜରିଆରେ ଭାରତର ଯୁବପିଢ଼ିଙ୍କ ମଧ୍ୟରେ ଏକ ନୂତନ ଚିନ୍ତାଧାରା ଏବଂ ଉଦ୍ୟୋଗୀ ମନୋଭାବ ସୃଷ୍ଟି କରାଯାଉଛି।